ଏ ତୁମ ପଢ଼।
କାହିଁ ଗଲୁ? ଦିଦି ଦେମି ବୋଲି କହିଥିଲୁ। ଏ ବିଓ, କାହିଁ ଗଲୁ? ଦିଦି ଦେମି ବୋଲି କହିଥିଲୁ। ଏ ବିଓ, କାହିଁ ଗଲୁ? ଦିଦି ଦେମି ବୋଲି କହିଥିଲୁ।
ଏ, ତୁମ ପଢ଼। ଏ, ତୁମ ପଢ଼। ଏ, ତୁମ ପଢ଼।
ଦେଇଥିଲେ କଥା, କିନ୍ତୁ ସେଥିରୁ ଆଇଥିଲେ କି ଆଜ୍ଞା ମାନେ ପଢ଼େ, ତାପରେ ତ ପଲାଲେ ନା। ତ ଆଡମିନିଷ୍ଟ୍ରେଟିଭ ଏକ୍ସିଜେନ୍ସି ହେଲା ବେଲେ ସେଟା ଗୋଟେ ଗ୍ରାଉଣ୍ଡ ଥିଲା। ତ ଏଇ ଜାଗାରେ ବର୍ତ୍ତମାନ ଆମେ ଆପଣଙ୍କର ସ୍କୁଲ ଦୁଇଟା ଟିଚର।
ଆପଣ ଆଗରେ ଏଲାର ପ୍ରତିଶ୍ରୁତି ଦେଲେ କି ନି? ଆମେ 3 ଦିନ ହେଲାନ ବସୁନୁ, ଛୁଆମାନେ ଭୁକେ। ଆପଣ କାଁ କରୁଥିଲେ କୁହନ୍ତୁ?
ଏ ଛୁଆମାନେ ଟିକେ ତୁମ ପଢ଼ ରେ।
ମୋର ପାଟଣାଗଡ଼ ବ୍ଲକରେ ବେଟେ 239ଟା ସ୍କୁଲ ଅଛେ। ତ ସେ ଭିତରେ 1ରୁ 8 ଭିତରେ ମାତ୍ର ଦେଖ 14ଟା ସ୍କୁଲରେ ଗୋଟେ ଗୋଟେ ଟିଚର। ଗତକାଲି ଆମେ ତାକେ ସମାଧାନ କରିଛୁ, ଦୁଇ ଦୁଇଟା ଟିଚର ଦେଇଛୁ ହେଲା। 200ଟା ଟିଚର ହେଲେ ଯାକ ଆମର ପାଟଣାଗଡ଼ ବ୍ଲକରେ ସ୍କୁଲ ମାନଙ୍କୁ ପ୍ରାୟ ବାଲାନ୍ସ ହେବ। ତ ସାର୍, କଥା ହଉଛି ଯେହେତୁ ପ୍ରତି ମାସେ ଚାରିଟା ପାଞ୍ଚଟା ମାନେ ଟିଚର ରିଟାୟାର ହେଇଯାଉଛନ୍, 16 ମସିହାରୁ ସରକାର ବାହାଦୁର କୌଣସି ରିକ୍ରୁଟମେଣ୍ଟ ନେଇ ଦେବା, ଯାହାଫଳରେ କି ଟିଚର ଏତେ ଅଭାବ ହଉଛି। ତ କଥା ହଉଛି, ତ ଆମର ଏନ୍ତା ସ୍କୁଲ ମାନେ ଅଛନ୍ ସାର୍, ଯେନ କି 1ରୁ 8 କ୍ଲାସ୍ ବି ଅଛନ୍, ଦୁଇ ଦୁଇଟା ଗୋଟେ ଗୋଟେ ଏନ୍ତା ଟିଚର ମାନେ ଅଛନ୍। ତ ସବୁଆଡ଼େ ଦେଖମା ପ୍ରଭୁ, ହେଥିଲାଗି ଫର the time being ଯେହେତୁ 275 ଛୁଆ ଆମର ଅଛନ୍, ଚାରିଟା ଟିଚର ଏବଂ ଆମର PTI ଗୋଟେ ଅଛନ୍, ପାଞ୍ଚଟା ଅଛନ୍, ଏନ୍ତା ଦୁଇଟା ଦେଲେ ସାତଟା ଖଣ୍ଡେ ହେବେ। ସେଥିଲାଗି ପହଲା ଆପଣମାନଙ୍କୁ ଅନୁରୋଧ କରାହଉଛି, ଆମକୁ ବି ସାହାଯ୍ୟ କରନ୍ତୁ।